ସରକାରଙ୍କ ଦ୍ୱାରା ପ୍ରଣୀତ ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦେଶବ୍ୟାପୀ 12 ଘଣ୍ଟିଆ ବନ୍ଦକୁ ସମର୍ଥନ କରି ନୀଳଗିରିରେ ବନ୍ଦ ପାଇଁ ନୀଳଗିରି କଂଗ୍ରେସ, ସିପିଆଇ, ସିପିଏମ୍ ଓ କୃଷକ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ ସହିତ ବିଭିନ୍ନ ଜାଗାରେ ପିକେଟିଂ କରି ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକୁ ବନ୍ଦ କରିଥିବା ଦେଖିବାକୁ ମିଳିଛି। ଭାରତ ବନ୍ଦ ଡାକରାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ସହରରେ ତାହାର ପ୍ରଭାବ ଖୁବ୍ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଚାଷୀମାନେ କୃଷି ଆଇନକୁ ବିରୋଧ କରିବା ସମ୍ପୂର୍ଣ୍ଣ ଯୁକ୍ତିସଙ୍ଗତ ସହ ଦୀର୍ଘ ଦିନ ଧରି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ସକାଳ 6ଟାରୁ ନୀଳଗିରି କଂଗ୍ରେସ, ସିପିଆଇଏମ୍, ସିପିଆଇ ଓ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ନୀଳଗିରି ବାଇପାସଠାରେ 19 ନମ୍ବର ରାଜ୍ୟ ରାଜପଥଠାରୁ ଅବରୋଧ କରିବା ଯୋଗୁଁ ସାଧାରଣ ଜୀବନଯାତ୍ରା ଠପ୍ ହୋଇଥିଲା।
କେନ୍ଦ୍ର ସରକାରକୁ ଶୀଘ୍ର କଳା ଆଇନ ପ୍ରତ୍ୟାହାର କରନ୍ତୁ ଏବଂ ଚାଷୀମାନଙ୍କର ଯେଉଁ ବିରୁଦ୍ଧରେ ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି ମୋଦି ସରକାର, ତାକୁ ବିରୋଧ କରିକି ଆମେ ଆନ୍ଦୋଳନ କରୁଛୁ ଏବଂ ସମଗ୍ର ଭାରତବର୍ଷରେ ଆନ୍ଦୋଳନ କରୁଛୁ ଏବଂ ଆମେ ଆନ୍ଦୋଳନକୁ ଦୃଢ଼ ସମର୍ଥନ କରୁଛୁ।
ସହାୟକ ମୂଲ୍ୟ ସେଥିରୁ ସେ ବଞ୍ଚିତ ହେଉଛି। ତେଣୁ ଏଇ ଯେଉଁ ଆଇନ ଚାଷୀ ପାଇଁ ନିଶ୍ଚିତ ଭାବରେ କ୍ଷତିକାରକ। ତେଣୁ ପ୍ରତିବାଦ କରି ଯେଉଁ ଚାଷୀମାନେ ବିଭିନ୍ନ ସମୟରେ ବନ୍ଦ ଡକାଯାଉଛି, ଆମେ ସମର୍ଥନ କରୁଛୁ। ଆଜି ମଧ୍ୟ ଗାଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଏକ ସ୍ୱରରେ କହୁଛନ୍ତି କଳା ଆଇନ ବାତିଲ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ବଜାରରେ ସିଟୁରୁ କର୍ମକର୍ତ୍ତା ଓ କଂଗ୍ରେସ କର୍ମୀମାନେ ବନ୍ଦ କରିଥିଲେ।
12 ଘଣ୍ଟିଆ ଭାରତ ବନ୍ଦ ଅଭିଯାନ ଚାଲିଛି ଏବଂ ତାଙ୍କର ପ୍ରତିବାଦରେ କ'ଣ ଅଛି ଆଜି ମଇତାପୁର ଛକ ଉପରେ ଆମେ, ତେଣୁ ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା କ'ଣ ଅଛି, କ'ଣ ନେଇ କ'ଣ ପାଇଁ ସେମାନେ ଆଜି 12 ଘଣ୍ଟିଆ ବନ୍ଦ କରୁଛନ୍ତି, କ'ଣ ପାଇଁ 12 ଘଣ୍ଟିଆ ବନ୍ଦ କରୁଛନ୍ତି?
12 ଘଣ୍ଟିଆ ବନ୍ଦ କରୁଛୁ, ନୂଆ ସରକାର ଯେଉଁ ନୂଆ ଆଇନ ପ୍ରଣୟନ କରୁଛନ୍ତି, ସେମାନଙ୍କୁ ସେଇ ଜିନିଷକୁ ବନ୍ଦ କରି ଡିଜେଲ, ପେଟ୍ରୋଲ ଏବଂ ସରକାର ଯେଉଁ ନୂଆ ଆଇନ କରୁଛନ୍ତି, ସେମାନଙ୍କୁ ଆମେ ସେଇ ପ୍ରତିବାଦରେ ଆମେ 12 ଘଣ୍ଟିଆ ବନ୍ଦ ପାଳନ।
ଗଞ୍ଜାମ ଜିଲ୍ଲା ସଦର ବ୍ଲକରେ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବନ୍ଦ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ମଧ୍ୟ 12 ଘଣ୍ଟିଆ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜଳେଶ୍ୱରରେ କଂଗ୍ରେସ, କ୍ଷେତ ମଜଦୁର ସଂଘ, କୃଷକ ନେତାଙ୍କ ପକ୍ଷରୁ ବନ୍ଦ କରାଯାଇଥିଲା।
ସ୍ଲୋଗାନ ଥିଲା ଜୟ ଯବାନ ଜୟ କିଷାନ। ବଡ଼ ଦୁଃଖର ସହିତ ଆମେ ଜଣାଇବାକୁ ଚାହୁଁଛୁ ଯେ ଆଜକୁ 4-5 ମାସ ହେଲା ରାଜରାସ୍ତାରେ କୃଷକମାନେ ଆନ୍ଦୋଳନ କରୁଛନ୍ତି ଦିଲ୍ଲୀରେ, ବେଙ୍ଗଲରେ ଇଲେକ୍ସନ ପ୍ରଚାର କରୁଛନ୍ତି, ଅଥଚ କୃଷକ ସେଠି ରାଜରାସ୍ତାରେ ତାର ନ୍ୟାୟ ପାଇଁ, ହକ୍ ପାଇଁ ଲଢ଼େଇ କରୁଛି, ତାକୁ କିନ୍ତୁ ମୋଦି ସରକାର ବେଖାତିର କରୁଛନ୍ତି।
ସୋନପୁର ଜିଲ୍ଲାରେ ମଧ୍ୟ 12 ଘଣ୍ଟିଆ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସୋନପୁର ଜିଲ୍ଲା କଂଗ୍ରେସ ଦଳ ଓ ଚାଷୀ ସଂଗଠନ ପକ୍ଷରୁ ସହର ସମେତ ବିଭିନ୍ନ ଛକମାନଙ୍କରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହରରେ କଂଗ୍ରେସ ସଭାପତି ପ୍ରଫୁଲ୍ଲ ପଣ୍ଡାଙ୍କ ନେତୃତ୍ୱରେ 12 ଘଣ୍ଟିଆ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଭାରତ ବନ୍ଦ ଡାକରାକୁ ସମର୍ଥନ ଜଣାଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ କରାଯିବା ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଭାରତ ବନ୍ଦର ପ୍ରଭାବ କେଉଁଝର ଜିଲ୍ଲାରେ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ଦେଶରେ 3 କଳା କୃଷି ଆଇନ ପ୍ରତ୍ୟାହାର ଦାବି ନେଇ କେଉଁଝର ଜିଲ୍ଲା ପାଟଣା ବ୍ଲକର ନବନିର୍ମାଣ କୃଷକ ସଂଗଠନର ବ୍ଲକ ସଂଯୋଜକ ରାଜବଲ୍ଲଭ ମିଶ୍ରଙ୍କ ନେତୃତ୍ୱରେ ରାସ୍ତାରେ ଟାୟାର ଜାଳି ଅବରୋଧ କରିବା ସହିତ ଯାନବାହନ, ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନକୁ ବନ୍ଦ କରିଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାରେ ବହୁଜନ କ୍ରାନ୍ତି ମୋର୍ଚ୍ଚା, ନବନିର୍ମାଣ କୃଷକ ସଂଗଠନ, ଆମ୍ବେଦକର ଲୋହିଆ ମଞ୍ଚ ପକ୍ଷରୁ ଚଣ୍ଡିଖୋଲଠାରେ ଭାରତ ବନ୍ଦ ପାଳନ କରାଯାଇଛି। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ବନ୍ଦରେ ସାମିଲ ହୋଇଥିଲେ। ଫଳରେ ସାଧାରଣ ଜୀବନଯାତ୍ରା ଠପ୍ ହୋଇଥିଲା।
ଗ୍ୟାସ୍ 400 ଟଙ୍କାରେ କିଣୁଥିଲୁ, ଏବେ 900 ଟଙ୍କାରେ ସେ ଗ୍ୟାସ୍ କିଣିବାକୁ ବାଧ୍ୟ ହେଉଛୁ। ଯେଉଁ ତେଲ 70 ଟଙ୍କା 60 ଟଙ୍କାରେ କିଣୁଥିଲୁ, ତାକୁ 100 ଟଙ୍କାରେ ମଧ୍ୟ କିଣିଲୁଣୁ। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ସବୁ ଦରକୁ କମେଇ ଦିଆଯାଉ।
ଗଞ୍ଜାମ ଖଲିକୋଟରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। କଟକରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି INTUC, AITUC, HMSC2, AICCTU ସମେତ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଏହି ବନ୍ଦ କରାଯାଇଥିଲା। ଫଳରେ କଟକ ସହରର ସାଧାରଣ ଜୀବନଯାତ୍ରା ବ୍ୟାଘାତ ହୋଇଥିଲା। ବହୁ ଦୂର ଦୂରାନ୍ତରୁ ଆସିଥିବା ଲୋକେ ହଇରାଣ ହୋଇଥିବା ଦେଖିବାକୁ ମିଳିଛି। ଅନୁରୂପ ଭାବେ ବାଲେଶ୍ୱର ସହରରେ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ଏଥିରେ ଶତାଧିକ କର୍ମୀମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ କରିଥିଲେ। ଫଳରେ ସାଧାରଣ ଜୀବନଯାତ୍ରା ଠପ୍ ହେବା ଯୋଗୁଁ ଲୋକେ ହଇରାଣ ହୋଇଥିଲେ। ନୀଳଗିରିରୁ ବିମଳ ଦଳେଇ, କେନ୍ଦ୍ରାପଡ଼ାରୁ ନିରାକାର ମହାରଣା, ସିମୁଳିଆରୁ ଅକ୍ଷୟ ଜେନାଙ୍କ ସହ ଭଗବାନ ବାରିକ, ଗଞ୍ଜାମରୁ ବି ଦଣ୍ଡପାଣି ପାତ୍ର, ଜଳେଶ୍ୱରରୁ ମନୋଜ ଭୂୟାଁ, ସୁବର୍ଣ୍ଣପୁରରୁ ବିନୋଦ କୁମାର ମିଶ୍ର, ଝାରସୁଗୁଡ଼ାରୁ ସୁରେନ୍ଦ୍ର ସାହି, ଜଗତସିଂହପୁରରୁ ରୀତା ସାହୁ, କେଉଁଝରରୁ ନିଶିକାନ୍ତ ବେହେରା, ଯାଜପୁରରୁ ଦିଗମ୍ବର ମହାପାତ୍ର, ଖଲିକୋଟରୁ ପ୍ରତାପ ସେଠୀ, କଟକରୁ ଅମୂଲ୍ୟ ବାରିକ ଓ ବାଲେଶ୍ୱରରୁ ଦିବାକର ଜେନାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।